Hello everyone, welcome to my YouTube channel. ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ ବୁକ୍ର ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି କୋଡ଼ 3ରେ ଆମର ରହିଛି। ତ ଆଜି ଆମେ ୟୁନିଟ୍ 1ର କୋଶ୍ଚିନ୍ ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ରେ ଆମର ରହିଛି, ଦ ଲିଟରେଚର୍ ଅଫ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? ତ ଏହାର answer, the literature of Odisha ପୁସ୍ତକର ରଚୟିତା ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଓଡ଼ିଆ ସାହିତ୍ୟର ଇତିହାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଓଡ଼ିଆ ସାହିତ୍ୟର ଇତିହାସକୁ ମୁଖ୍ୟତଃ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ। ତ ପିଲାମାନେ, ଆମର ନେକ୍ସଟ ରହିଛି, ଓଡ଼ିଆ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଯୁଗ ଅନୁସାରେ ଛଅଟି ପ୍ରମୁଖ ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମ୍ପଲ୍, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଇତ୍ୟାଦି। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଭିଲେଖ ସାହିତ୍ୟ କହିଲେ କାହାକୁ ବୁଝାଏ? ତ ପିଲାମାନେ, ଅଭିଲେଖ ସାହିତ୍ୟ କହିଲେ ଆମେ ବୁଝୁ କି ଅଭିଲେଖ ସାହିତ୍ୟ ହେଉଛି ସେହି ସାହିତ୍ୟ ଯାହାକୁ ଲେଖି ସଂରକ୍ଷିତ କରାଯାଇଥାଏ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଏ। ଅଭିଲେଖ ସାହିତ୍ୟ ଆମକୁ ପ୍ରାଚୀନ ସାହିତ୍ୟ, ରାଜାଙ୍କ ଶାସନ, ସମାଜର ଅବସ୍ଥା ଓ ସଂସ୍କୃତି ବିଷୟରେ ସଠିକ୍ ତଥ୍ୟ ଦେଇଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍, ମୌଖିକ ସାହିତ୍ୟ କ'ଣ? 5 ନମ୍ବର କ୍ୱେଶ୍ଚିନ୍ରେ ମୌଖିକ ସାହିତ୍ୟ କ'ଣ? ତ ଏହାର ଆନ୍ସର୍, ମୌଖିକ ସାହିତ୍ୟ କହିଲେ ଯେପରିକି ଢଗଢ଼ମାଳି, ନୀତିବଚନ, କାନ୍ଦଣା, କୃଷି ଗୀତି, ପହେଳି, ପ୍ରବଚନ, ଲୋକଗୀତ, ଲୋକକଥା, ଏପରି ଏହାକୁ ଆମେ ମୌଖିକ ସାହିତ୍ୟ ବୋଲି କହିଥାଉ। ମୌଖିକ ସାହିତ୍ୟ ଆମ ସଂସ୍କୃତି, ପରମ୍ପରାକୁ ଓ ଇତିହାସକୁ ସୁରକ୍ଷିତ ରଖେ। ଏହା ଲୋକମାନଙ୍କର ଜୀବନ ଶୈଳୀ ଓ ଚିନ୍ତାଧାରାକୁ ଦର୍ଶାଇଥାଏ। ତ ପିଲାମାନେ, ବୌଦ୍ଧଗାନ ଓ ଦୋହା ବିଶିଷ୍ଟ ବ୍ୟଙ୍ଗ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର୍ ଅପସନ୍ ଖ, 1916। ନେକ୍ସଟ ଆମର ରହିଛି, ଶ୍ରୀ ଶାସ୍ତ୍ରୀଙ୍କ ମତରେ ଚର୍ଯ୍ୟାଗୀତିକା କେବେ ରଚିତ ହୋଇଥିଲା? ତ ଆମର ଚର୍ଯ୍ୟାଗୀତିକା 10ମ ଶତାବ୍ଦୀରେ ରଚିତ ହୋଇଥିଲା। ଚର୍ଯ୍ୟା ସାହିତ୍ୟ କହିଲେ କାହାକୁ ବୁଝାଏ? ଅପସନ୍ କରେ ଚର୍ଯ୍ୟାଗୀତି ଓ ଦୋହା, ସାହିତ୍ୟ, ଭାଷା, ପରମ୍ପରା। ତ ଆମର ସଠିକ୍ ଆନ୍ସର୍ଟି ହେଉଛି ଚର୍ଯ୍ୟାଗୀତି ଓ ଦୋହା, ଅପସନ୍ କ। ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ଚର୍ଯ୍ୟାଗୀତିକୁ କେବେ ଲୋକଲୋଚନକୁ ଆଣିଥିଲେ? କେବେ ନା 1907, ଅପସନ୍ ଖ। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚାର, ଅପସନ୍ କ। ଚର୍ଯ୍ୟାଗୀତି ଶେଷରେ 22, 32, 38, 39 ସଂଖ୍ୟକ ଚର୍ଯ୍ୟାଗୀତିକା ଗୁଡ଼ିକ କାହା ଦ୍ୱାରା ରଚିତ? ତ ଏହା ସରହପାଙ୍କ ଦ୍ୱାରା ରଚିତ, ଅପସନ୍ କ ଆମର ସଠିକ୍ ଆନ୍ସର୍। ସରହପା ସର୍ବଦା ହାତରେ କ'ଣ ଧାରଣ କରିଥିବାରୁ ତାଙ୍କର ନାମ ସରହା ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସର, ଅପସନ୍ କ। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହ୍ନୁପାଙ୍କ ଅନ୍ୟ ନାମ କ'ଣ? ତ କାହ୍ନୁପାଙ୍କ ଅନ୍ୟ ନାମ ହେଉଛି ଅପସନ୍ କ, କୃଷ୍ଣାଚାର୍ଯ୍ୟ। କାହ୍ନୁପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ବ୍ରାହ୍ମଣ। କାହ୍ନୁପା କାହାର ଶିଷ୍ୟ ଥିଲେ? ଲୁଇପା, ଜଳନ୍ଧରୀପା, ସରହପା, ଦ୍ୱାରକାପା। ତ ଏହାର ସଠିକ୍ ଆନ୍ସର୍ଟି ଆମର ଅପସନ୍ ଖ, ଜଳନ୍ଧରୀପା। ଭୁସୁକୁପାଙ୍କର ଅନ୍ୟ ନାମ କ'ଣ? ଶାନ୍ତିଦେବ, ରାଧାଦେବ, ରାଜୀବ, କଳିକ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଶାନ୍ତିଦେବ, ଅପସନ୍ କ। 6, 21, 23, 27, 30, 41, 43, 39 ଚର୍ଯ୍ୟାଗୀତିକାର ରଚୟିତା କିଏ? ଭୁସୁକୁପା, ଲୁଇପା, ଶାନ୍ତିଦେବ, କୃଷ୍ଣପାଦ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ଭୁସୁକୁପା। ନେକ୍ସଟ କ୍ୱେଶ୍ଚିନ୍, ପାଗସାମ ଜନଜାଙ୍କ ଭୁସୁକୁପାଙ୍କର ଅନ୍ୟ ନାମ, ସରି, ଭୁସୁକୁପାଙ୍କର ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ରାଉତ, ଅପସନ୍ କ। ଓଡ଼ିଶାରେ ରାଉତ ସଂଜ୍ଞା କେଉଁ ଜାତିକୁ ବୁଝାଇଥାଏ? ତ ରାଉତ ସଂଜ୍ଞା ଆମର ଖଣ୍ଡାୟତ ଜାତିକୁ ବୁଝାଇଥାଏ। ଦାରିକପାଦ କାହାର ଶିଷ୍ୟ ଥିଲେ? ଦାରିକପାଦ ଲୁଇପାଙ୍କ ଶିଷ୍ୟ ଥିଲେ।
ଚର୍ଯ୍ୟାପଦ ରଚନା କରିଥିବା କବିମାନଙ୍କର ରଚନାରେ କେଉଁ ସଂକେତରୁ ସୁସ୍ପଷ୍ଟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରହସ୍ୟବାଦ। ସନ୍ଧା ଭାଷାକୁ କଞ୍ଚା ଓଡ଼ିଆରେ କି ଭାଷା ବୋଲି କହିଥାଉ? ତ ଏହାକୁ ଆମେ ଠାର ବୋଲି କହିଥାଉ, ଠାର ଭାଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଚର୍ଯ୍ୟାଗୀତି ଓ ଦୋହାକୋଷର ଭାଷାର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ସନ୍ଧା ଭାଷା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜା ଇନ୍ଦ୍ରଭୂତି ତନ୍ତ୍ରଯାନକୁ ସୁସଂସ୍କୃତ କରି ତାହାକୁ କେଉଁ ରୂପରେ ପ୍ରକାଶ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ବଜ୍ରଯାନ। ବଜ୍ରଯାନର ପ୍ରବର୍ତ୍ତକ କିଏ? ତ ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି, ଅପସନ୍ କ। ସହଜଯାନର ପ୍ରବର୍ତ୍ତକ କିଏ? ତ ଏହାର ସଠିକ୍ ଆନ୍ସର୍ ଲକ୍ଷ୍ମୀଙ୍କରା। ଲଙ୍କାପୁରୀର ରାଜବଧୂ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଲକ୍ଷ୍ମୀଙ୍କରା। ସହଜଯାନର ପ୍ରଧାନ ଲକ୍ଷ୍ୟ କ'ଣ? ତ ସହଜଯାନର ପ୍ରଧାନ ଲକ୍ଷ୍ୟ ଥିଲା କାୟା ସାଧନା, ଅପସନ୍ କ। ଲକ୍ଷ୍ମୀଙ୍କର କେଉଁଠି ରାଜବଧୂ ଥିଲେ? ତ ଲକ୍ଷ୍ମୀଙ୍କର ଲଙ୍କାପୁରୀରେ ରାଜବଧୂ ଥିଲେ। ସମ୍ବଳର ଆଧୁନିକ ନାମ କ'ଣ? ସମ୍ବଳର ଆଧୁନିକ ନାମ ହେଉଛି ସମଲପୁର, ସମ୍ବଲପୁର। ତ ସିଦ୍ଧ କବିମାନଙ୍କ ମଧ୍ୟରେ କିଏ ସର୍ବପ୍ରାଚୀନ? ତ ପିଲାମାନେ, ସିଦ୍ଧ କବିମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ହେଉଛନ୍ତି ସରହପା। ସରହପା କାହାର ଶିଷ୍ୟ ଥିଲେ ନା ସରହପା, ସରି, ଶବରପା କାହାର ଶିଷ୍ୟ ଥିଲେ ନା ସରହପାଙ୍କ ଶିଷ୍ୟ ଥିଲେ। ଶବରପାଙ୍କ ଶିଷ୍ୟ କିଏ? ତ ଶବରପାଙ୍କ ଶିଷ୍ୟ ହେଉଛନ୍ତି ଲୁଇପା। ଉଞ୍ଚା ଉଞ୍ଚା ପର୍ବତ ତିହି ବସଇ ଶବରୀ ବାଳି, ଏହି ପଦଟି କାହାର ରଚନା? ତ ଏହି ପଦଟି ଶବରପାଙ୍କର ରଚନା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁବେଦର ରଚୟିତା କିଏ ଥିଲେ? ଶିଶୁବେଦର ରଚୟିତା ହେଉଛନ୍ତି ଗୋରଖନାଥ। ଗୋରଖନାଥ କାହାର ଶିଷ୍ୟ? ଗୋରଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଏସବୁ କ୍ୱେଶ୍ଚିନ୍ ନାଥ ସାହିତ୍ୟରେ ଆସୁଛି। ଯେଉଁ ଆମେ ଫାଷ୍ଟରେ ଯାହା ଡିସ୍କସନ୍ କଲେ ତାହା ଚର୍ଚ୍ଚା ସାହିତ୍ୟରେ ଥିଲା, ଏଇସବୁ ନାଥ ସାହିତ୍ୟରେ କ୍ୱେଶ୍ଚିନ୍ ଗୁଡ଼ା। ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ କ'ଣ? ପିଲାମାନେ, ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ ହେଉଛି ମୀନନାଥ। ନାଥ ଶବ୍ଦର ଅର୍ଥ କ'ଣ? ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ। ଖ୍ରୀଷ୍ଟାବ୍ଦ କେତେ ଶତାବ୍ଦୀରେ ନାଥ ଧର୍ମର ଓଡ଼ିଆ ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳରେ ପରିବ୍ୟାପ୍ତ ହେଉଥିଲା? 1200 ଶତାବ୍ଦୀରେ। ଗୋରଖନାଥ ନେପାଳରେ କେଉଁ ନାମରେ ନାମିତ? ଗୋରଖନାଥ ନେପାଳରେ ନେପାଳ ସିଦ୍ଧ ନାମରେ ପରିଚିତ। ପ୍ରଥମ ନାଥ ସିଦ୍ଧ କିଏ ଥିଲେ? ପ୍ରଥମ ନାଥ ସିଦ୍ଧ ଆମର ଗୋରଖନାଥ ଥିଲେ। ନାଥ ଧର୍ମର ଆରାଧ୍ୟ ଦେବତା କିଏ? ନାଥ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି ଆମର ଶିବ। ଶିଶୁବେଦ କେବେ ରଚିତ ହୋଇଥିଲା? ଶିଶୁବେଦ ଆମର 1100 ଶତାବ୍ଦୀରେ ରଚିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଅମରକୋଷ ଗୀତା କେବେ ରଚିତ ହୋଇଥିଲା? ଅମରକୋଷ ଗୀତା ଆମର 1400ରେ ରଚିତ ହୋଇଥିଲା। ଗୋରଖ ଜାତିର, ସରି, ଗୋରଖ ଗୀତାର ରଚୟିତା କିଏ? ତ ଗୋରଖ ଗୀତାର ରଚୟିତା ଆମର ଚନ୍ଦ୍ରଶେଖର ନାଥ। ତ ପିଲାମାନେ, ଆଜି ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।